ରାଜ୍ୟର ଦୁଗ୍ଧ ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି ଲିଟର ପିଛା ୩ ଟଙ୍କା ଅଧିକ ପାଇବେ ଦୁଗ୍ଧ ଚାଷୀ। ରାଜ୍ୟସ୍ତରୀୟ ଦୁଗ୍ଧ ଦିବସ 2025 ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏଥିସହିତ ଚାଷୀମାନଙ୍କୁ ୧ ଲକ୍ଷ ଟଙ୍କା ଦୁର୍ଘଟଣାଜନିତ ମୃତ୍ୟୁ ସହାୟତା ରାଶି ପ୍ରଦାନ ନେଇ ଘୋଷଣା କରିଛନ୍ତି। ରାଜ୍ୟରେ ଦୁଗ୍ଧ ଉତ୍ପାଦନ ଦୁଇଗୁଣା କରିବା ପାଇଁ ସରକାର ଯୋଜନା କରିଥିବା ସେ କହିଛନ୍ତି। ଏଥିସହିତ ଓମ୍ଫେଡ୍ର ଦୁଇଟି ନୂଆ ଉତ୍ପାଦ ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ସୂଚନା ମିଳିଛି ଯେ ଆଗାମୀ ଦିନରେ ଓମ୍ଫେଡ୍ କ୍ଷୀର ୨ ଟଙ୍କା ବଢ଼ିବ।
ଆଜିଠାରୁ ରାଜ୍ୟର ଓମ୍ଫେଡ୍ ଦୁଗ୍ଧ ଉତ୍ପାଦକମାନଙ୍କୁ ସରକାରଙ୍କ ତରଫରୁ ଲିଟର ପିଛା ୩ ଟଙ୍କା ଅଧିକ ଦାମ ଦିଆଯିବ ଏବଂ ନିଶ୍ଚିତ ଭାବରେ ଚାଷୀ ସେଥିରେ ଲାଭ ପାଇବେ।
ଦୁଗ୍ଧ ଚାଷୀଙ୍କୁ ରଜ ଭେଟି। ଏଣିକି ଲିଟର ପିଛା ଅଧିକ ୩ ଟଙ୍କା ପାଇବେ ଚାଷୀ। ଉପକୃତ ହେବେ ୨.୫ ଲକ୍ଷ ଗୋପାଳକ। ଖାଲି ସେତିକି ନୁହେଁ, ଓମ୍ଫେଡ୍ ଚାଷୀଙ୍କୁ ବି ମିଳିବ ୧ ଲକ୍ଷ ଟଙ୍କାର ବୀମାରାଶି। ବିଶ୍ୱ ଦୁଗ୍ଧ ଦିବସ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଆଗାମୀ ଦିନରେ ବଢ଼ିପାରେ ଓମ୍ଫେଡ୍ କ୍ଷୀର ଦର, ଏଭଳି କିଛି ସୂଚନା ମିଳିଛି। କ୍ଷୀର ଲିଟର ପିଛା ୪ ଟଙ୍କା ବଢ଼ିବାର ପ୍ରସ୍ତାବ ଥିବାବେଳେ ଏଥିରୁ ୨ ଟଙ୍କା ସରକାର ବହନ କରିବେ। ତେଣୁ ଗ୍ରାହକଙ୍କ ଉପରେ ୨ ଟଙ୍କା ପଡ଼ିବାକୁ ଥିବାବେଳେ ପ୍ୟାକେଟ୍ ପିଛା ୧ ଟଙ୍କା ବଢ଼ିବ କ୍ଷୀର ଦର। ଯଦିଓ ବିଧିବଦ୍ଧ ଭାବେ ଏନେଇ ସୂଚନା ଦିଆଯାଇ ନାହିଁ, ତେବେ ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି ୫ ବର୍ଷରେ ରାଜ୍ୟରେ କ୍ଷୀର ଉତ୍ପାଦନ ଦୁଇଗୁଣା କରିବା। ଏଥିପାଇଁ ଜାରି ରହିଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଗୋପାଳକ ଓ ଘାସ ଚାଷୀଙ୍କୁ ନଗଦ ପ୍ରୋତ୍ସାହନ ଯୋଗାଇ ଦେବେ ସରକାର। ୨୦୨୪-୨୫ ଆର୍ଥିକ ବର୍ଷରେ ଏହି ଯୋଜନାରେ ପ୍ରାୟ ୩ ଲକ୍ଷ ଗୋପାଳକଙ୍କୁ ୭୧ କୋଟି ଟଙ୍କାର ସହାୟତା ପ୍ରଦାନ କରାଯିବା ସହ ୭୭ଟି ପଞ୍ଜୀକୃତ ଗୋଶାଳାକୁ ମଧ୍ୟ ଅନୁଦାନ ଦିଆଯାଇଛି। ବୁଲା ଗାଈଗୋରୁଙ୍କର ଥଇଥାନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନାର ଶୁଭାରମ୍ଭ କରାଯାଇଛି।
ଆମ ନୂଆ ସରକାର ଆସିଲା ପରେ ଆମେ ସ୍ୱତନ୍ତ୍ର ଭାବରେ ଏ ବିଭାଗକୁ ଫୋକସ୍ କରୁଛୁ। ଅଧିକ ଦୁଗ୍ଧ ଉତ୍ପାଦନ କେମିତି ହେଇପାରିବ, ଚାଷୀ କେମିତି ସ୍ୱାବଲମ୍ବନଶୀଳ ହେଇପାରିବ, ଆଉ ସେଥିପାଇଁ ଆମେ ଏହାକୁ ଏକ ସ୍ୱତନ୍ତ୍ର ଯୋଜନା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅନ୍ତର୍ଗତ ଏ ଯୋଜନାକୁ ସମ୍ପୃକ୍ତ କରିକିରି ଆଗାମୀ ୫ ବର୍ଷ ଭିତରେ ୨ ଗୁଣା କେମିତି ବୃଦ୍ଧି ହେଇପାରିବ ତାକୁ ଆମେ ଫୋକସ୍ କରୁଛୁ।
ବିଶ୍ୱ ଦୁଗ୍ଧ ଦିବସ ଅବସରରେ ଓମ୍ଫେଡ୍ ବାଲ୍ଟି ଦହି, ବିଞ୍ଝାରପୁରୀ ଗାଈ କ୍ଷୀରରୁ ପ୍ରସ୍ତୁତ ଦେଶୀ ଗାଈ ଘିଅ ଓ ସେହି ଗାଈ ପ୍ରଜାତିର A2 କ୍ଷୀରର ଶୁଭ ଲୋକାର୍ପଣ କରାଯାଇଛି। ଅଧିକ କ୍ଷୀର ଦେଉଥିବା ଘୁମସରୀ, ମୋଟୁ, ଖରିଆଳି, ବିଞ୍ଝାରପୁରୀ ଗାଈ ପାଳନ ଉପରେ ଅଧିକ ଧ୍ୟାନ ଦିଆଯାଉଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ପୂର୍ତ୍ତ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସହ ବହୁ ଗୋପାଳକ ସାମିଲ ହୋଇଥିଲେ। ମିଶନ ଶକ୍ତି ମା ଭଉଣୀମାନେ ଅର୍ଗାନିକ ବାୟୋ କମ୍ପୋଷ୍ଟ ତିଆରି କରି ନିଜକୁ ଲକ୍ଷପତି ଦିଦି ଭାବେ ପରିଚିତ କରାଇପାରିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ।
ସଫଳ ଦୁଗ୍ଧଜାତୀୟ ଶିଳ୍ପର ଏକ ବଡ଼ ଉଦାହରଣ। 3570 ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ଚାଲୁଥିବା ଏହି SHG ସମୂହ ବାର୍ଷିକ ସର୍ବମୋଟ ଆୟ କରେ 42 ଲକ୍ଷ ଟଙ୍କା। ଏହି ଶିଳ୍ପ ମାଧ୍ୟମରେ ଯେଉଁ ଲକ୍ଷପତି ଦିଦିକୁ ସାହାଯ୍ୟ କରିଛନ୍ତି ହୁଏ କେମିତି, କେବଳ ଏଇ ଗୋଟିଏ ଇଣ୍ଡଷ୍ଟ୍ରି ଆମର 2784 ଲକ୍ଷପତି ଦିଦିକୁ ପ୍ରଡ୍ୟୁସ୍ କରିବାରେ ସଫଳ ହେଇଛି।
୭୫ଟି ଗୋଶାଳାକୁ ପାଖାପାଖି 10 କୋଟି 50 ଲକ୍ଷ ଟଙ୍କା ସହାୟତା ଦିଆଯାଇଛି। ତେଣୁ ଏକ ଯୁଗାନ୍ତକାରୀ ପଦକ୍ଷେପ କୃଷି କୃଷକର ବିକାଶ ସହିତ ଗୋପାଳନର ବିକାଶ ପାଇଁ, ଦୁଗ୍ଧ ଉତ୍ପାଦନ ବିକାଶ ପାଇଁ। ଆଜି ଏହି ବିଶ୍ୱ ଦୁଗ୍ଧ ଦିବସରେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅନେକ କଥା ଆଜି ଘୋଷଣା କରିଛନ୍ତି। ଚାଷୀମାନଙ୍କୁ ଯେଉଁ କଥା କହିଲେ, ବାଛୁରୀ ପାଳନରେ ମଧ୍ୟ ସବସିଡ଼ି ରହିଛି, ଘାସ ଚାଷ କଲେ ସବସିଡ଼ି ରହିଛି, ଗୋପାଳନ, ମଇଁଷି ପାଳନ ଆଦି ଏଇଭଳି 8ଟି ଦିଗରେ ସବସିଡ଼ି ରହିଛି।
ଲାଭ ଭଲ ଅଛି। ଗୋଟେ ମଇଁଷି 8-10 ଲିଟର ଗୁରସ ଦେଉଛି। ଦୁଇଟା ମଇଁଷି ରଖିଛି, 20 ଲିଟର ଗୁରସ ହେଉଛି।
କ୍ଷୀର ସବୁ ବିକିଲା ପରେ କେମିତି ଦିଅ, କାହାକୁ ଦିଅ, କେତେ ରେଟ୍ ପାଅ?
ଓମ୍ଫେଡ଼ ଦିଆ ହୁଏ, 10 ଦିନରେ ପେମେଣ୍ଟ ପଡ଼େ। ମଇଁଷି ଦାନା ବି ଫ୍ରି ମିଳୁଛି ବାଛୁରୀ ପାଇଁ। ଆଉ ଗୁରସ ବି ବହୁତ ରେଟ୍ ବଢ଼ିଛି, ଆଉ 3 ଟଙ୍କା ବଢ଼ାଯାଉଛି। ଭଲ ଅଛି।
ରଜ ପୂର୍ବରୁ କେତେ ଖୁସି?
ଭଲ ଅଛି, ଭଲ ଖୁସି ଅଛି।
ରାଜ୍ୟର ସଫଳ ଗୋପାଳକମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ପ୍ରାଣୀ କଲ୍ୟାଣ ସଂଗଠନମାନଙ୍କୁ 10.5 କୋଟି ଟଙ୍କାର ଆର୍ଥିକ ସହାୟତା ମଧ୍ୟ ବଣ୍ଟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।